କଳାହାଣ୍ଡି ଜୟପାଟଣା ବ୍ଲକ ବିମଳା ଗାଁରେ ଏହି ଘର ଭୁଶୁଡ଼ିଥିବାର ଖବର ଆସୁଛି। 6 ଜଣ ଘରେ ଚାପି ହୋଇ ରହିଥିବା ବେଳେ ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଏ ଘଟଣାରେ 10 ବର୍ଷର ପୁଅ ତୁଷାର ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜୟପାଟଣା ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ସ୍ଥାନୀୟ ଲୋକମାନଙ୍କର ଉଦ୍ୟମ କ୍ରମେ ଯେଉଁମାନେ ସେହି ଘର ତଳେ ଚାପି ହୋଇ ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇପାରିଛି। କିନ୍ତୁ ଗୋଟେ ଛୋଟ ଶିଶୁ ଟିକେ ଗୁରୁତର ରହିଛି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉମେଶ ଦୁରିଆ ରହୁଛନ୍ତି ଧର୍ମଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ। ଉମେଶ, ସ୍ଥିତି ଏବେ କ'ଣ ରହିଛି ଏବଂ ବିଭିନ୍ନ ସ୍ଥାନରେ ଆମେ ଯେଉଁ ଯେଉଁ ଜାଗା ଗୁଡ଼ିକରେ ବିଶେଷ କରିକି ତଳି ଅଞ୍ଚଳ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ଚାଳ ଛପର ଘର ଯେଉଁ ଜାଗାରେ ରହିଛି ବା ବିପଦ ସଂକୁଳ ଘର ଯେଉଁଗୁଡ଼ିକ ରହିଛି ତା ଉପରେ ଟିକେ ନଜର ରଖାଯିବାର ଆବଶ୍ୟକତା ରହିଛି କି? ଲୋକେ କେତେ ଦୂର ସତର୍କ ଏ ବାବଦରେ?
ଦେଖନ୍ତୁ, ଦିନ ହେଲା ଲଗାଣ ବର୍ଷା କଳାହାଣ୍ଡି ଜିଲ୍ଲାରେ ଲାଗି ରହିଛି, ଝିପିଝିପି ବର୍ଷା ଲାଗି ରହିଛି, ଯାହାଫଳରେ ତଳି ଅଞ୍ଚଳରେ ମଧ୍ୟ ଜମି ରହିଛି ଏବଂ ଡ୍ରେନେଜ ଗୁଡ଼ିକ ମଧ୍ୟ ପାଣି ପୁରା ଓଭରଫ୍ଲୋ ହେଇକି ପୁରା ରାସ୍ତାରେ ପାଣି ଗୁଡ଼ିକ ଜମି ରହୁଛି। ଏବଂ ବର୍ତ୍ତମାନ ଯୋଉ ଖବର ଆସିଛି କି ଜୟପାଟଣା ବ୍ଲକର ଯୋଉ ବିମଲା ଗାଁ ରହିଛି, ଜଣେ ଶ୍ରମିକ ପରିବାରର ତାଙ୍କ ଘର ଚାପି ହୋଇଯାଇଛି, ଯାହାଫଳରେ ଘରେ ଥିବା 6 ଜଣ, ଯେଉଁ ସମୟରେ ଘରଟି ଚାପି ହୋଇଯାଇଥିଲା ସେ ସମୟ ଘର ଜଣେ 10ର ଶିଶୁ ଥିଲା, ଅଧିକ ଗୁରୁତ୍ୱ ତିନି ସାମାନ୍ୟ ଆହତ ହୋଇଛନ୍ତି। ଯେଉଁ ସାମାନ୍ୟ ଆହତ ମାନଙ୍କୁ ଜୟପାଟଣା ଯୋଉ ହସ୍ପିଟାଲରେ ନିଆଯାଇଛି ଏବଂ ସେଠି ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଯୋଉ ଗୁରୁତର ଅଛନ୍ତି ଯୋଉ ଶିଶୁ, ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ବିଲକୁଲ ଉମେଶ, ଯାହା ଆପଣ ଆମକୁ ଏ ଚିତ୍ର ମାଧ୍ୟମରେ ବି ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଘର ଭୁଶୁଡ଼ି ପଡ଼ିବାରୁ ତା ଭିତରେ 10 ଜଣ ରହିଯାଇଥିଲେ ଏବଂ ଗାଁ ଲୋକଙ୍କ ଉଦ୍ୟମ କ୍ରମେ ସେମାନଙ୍କୁ ସେହି ଭଗ୍ନାବଶେଷ ଶେଷ ତଳୁ କଢ଼ାଯାଇଛି। କିନ୍ତୁ ଜଣେ ଶିଶୁ ଗୁରୁତର ରହିଛନ୍ତି, ଯାହା ଏ ସୂଚନା ରହୁଛି। 6 ଜଣ ଘର ତଳେ ଚାପି ହୋଇ ରହିଯାଇଥିଲେ, ସେମାନଙ୍କୁ ଗାଁ ଲୋକେ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା, 10 ବର୍ଷର ଗୋଟିଏ ଛୋଟ ଛୁଆର ଅବସ୍ଥା ଟିକେ ସଙ୍ଗୀନ ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଡାକ୍ତରଖାନାକୁ ନିଆଯାଇସାରିଛି। ବିଭିନ୍ନ ଅଞ୍ଚଳ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ କଳାହାଣ୍ଡି ଜୟପାଟଣା ବ୍ଲକ ବିମଳା ଗାଁରେ ଯେଉଁ ଘର ଭୁଶୁଡ଼ିଛି ତାର ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖାଉଛୁ। ଏବଂ ଗାଁ ଲୋକମାନଙ୍କ ମାନେ ଯେତେବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ, 6 ଜଣଙ୍କୁ ସେହି ଭଙ୍ଗା କାନ୍ଥ ତଳୁ ସେମାନଙ୍କୁ ବାହାରକୁ ଅଣାଯାଇପାରିଥିଲା ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଗୋଟେ ଛୋଟ ଶିଶୁର ଟିକେ ଅବସ୍ଥା ଗୁରୁତର ରହିଛି, ତାକୁ ବର୍ତ୍ତମାନ ଜୟପାଟଣା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କଚ୍ଚା ଘର ରହୁଛି। କଚ୍ଚା ଘର ଗୁଡ଼ିକ ଭିତରେ ଯେଉଁମାନେ ରହୁଛନ୍ତି, ଯେହେତୁ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ତେଣୁ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ସେମାନେ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି, ଯାହା ଉମେଶ ଦୁରିଆ ଧର୍ମଗଡ଼ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ। ଏସବୁ ଅଞ୍ଚଳରେ ତଳିଆ ଅଞ୍ଚଳ ବିଶେଷ କରିକି ଯେଉଁ ଅଞ୍ଚଳ ଗୁଡ଼ିକରେ କି ବହୁ ସମୟ ଧରି ପାଣି ଜମା ହୋଇ ତଳପଟୁ ରହୁଛି ଏବଂ ଅନ୍ୟପଟେ ଉପରପଟୁ ଅବିଶ୍ରାନ୍ତ ବର୍ଷା ହେଇ ଚାଲିଛି, ତ ସେସବୁ ଜାଗାରେ ଯେଉଁମାନେ ମାଟି ଘରେ ବା କଚ୍ଚା ଘରେ ରହୁଛନ୍ତି, ଅସୁରକ୍ଷିତ ଭାବରେ ରହିଛନ୍ତି, ସେମାନଙ୍କୁ ଅନ୍ତତଃ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି। ସେମାନେ ନିଜେ ବି ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ଅସୁରକ୍ଷିତ ଘରେ ନ ରହି ଟିକେ ଉଚ୍ଚ ସ୍ଥାନକୁ ବା କୋଠା ଘରକୁ ଯଦି ଚାଲି ଯାଇପାରୁଛନ୍ତି ତାହେଲେ ତାହା ସେମାନଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ।